ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ସ୍ଥିତ ବୀଣାପାଣି ନର୍ସରୀ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ରବିବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ବୀଣାପାଣି ନର୍ସରୀ ବିଦ୍ୟାଳୟର ବାର୍ଷିକ ଉତ୍ସବଟି ବିଦ୍ୟାଳୟର ଖେଳ ପଡ଼ିଆରେ ବୀଣାପାଣି ନର୍ସରୀ ସ୍କୁଲର ଉପଦେଷ୍ଟା ରସାନନ୍ଦ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନୂତନ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ସ୍ୱାଇଁ, ଦିଗପହଣ୍ଡି ବୀଣାପାଣି ନର୍ସରୀର ସମ୍ପାଦକ ବଳରାମ ମହାରଣା, ପାଟପୁର ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼, ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ହାସ୍ୟ ଅଭିନେତା ଶିକ୍ଷକ ଅଜିତ କୁମାର ପଣ୍ଡା, ବୀଣାପାଣି ନର୍ସରୀ ସ୍କୁଲର ସମ୍ପାଦକ ଦୁର୍ଗା ପ୍ରସାଦ ପାଢ଼ୀ, ରିଙ୍କୁ ପାଟଯୋଶୀ, ବୀଣାପାଣି ନର୍ସରୀର ଅଧ୍ୟକ୍ଷା ସାଗରିକା ସାହୁ ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଖଲିକୋଟ କଲେଜର ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିବା ସହିତ ମାନପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା ଧର୍ମୀ କ୍ଷୁଦ୍ର ନାଟକ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ଏବଂ ଟିକେ ଦାୟିତ୍ୱ ଯେ ଆଜିର ଏଇ ସୋସାଇଟି ଏଇ ସମାଜ ଭିତରେ ସେ ଉଲ୍ଟା ଲାଇନ ଆଡ଼େ ଗତି କରିବ। ସେଥିପାଇଁ ଯୋଉ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରଣାଳୀ ବାହାରିଛି ଏବଂ ସୋସାଇଟିରେ ବିଭିନ୍ନ ପ୍ରକାର ଠକ ମିଶର ସୋସାଇଟି ଚାଲିଛି, ଆମେ ସବୁଦିନ କେମିତି ଛୁଆମାନଙ୍କୁ ଭଲ ସୋସାଇଟିରେ ରଖିବା, ଭଲ ଶିକ୍ଷା ଦେବା ଏବଂ ଭଲ କଥା କହିବା, ତାଙ୍କୁ ସ୍ନେହ ଆଦର କରି ଯଦି ଆମେ ରଖିପାରିବା, ତା ନିଶ୍ଚୟ ଆଗକୁ ବଢ଼ିପାରିବେ। ଆଉ ତା ସହିତ ଜାତିର ସମାଜ ଗଠନ ପାଇଁ ସମସ୍ତେ ଭାବୁଥିବେ ଅଭିଭାବିକା ମାନେ ଯେ ମୋ ପୁଅ ଗୋଟେ IAS officer ହଉ, ମୋ ପୁଅ ଗୋଟେ IAS ହଉ ଏବଂ ମୋ ପୁଅ ଗୋଟେ ଡକ୍ଟର ହଉ, ମୋ ପୁଅ ଗୋଟେ ଇଞ୍ଜିନିୟର ହଉ, ଏଇପରି ଚିନ୍ତା କରିଥିବେ। କିନ୍ତୁ ସମାଜର ସୁରକ୍ଷା ପାଇଁ ଏବଂ ସମାଜର ସୁବିଧା ପାଇଁ ତାକୁ ମଧ୍ୟ ଆମେ ଆମର କର୍ତ୍ତବ୍ୟ, ଯଦି ଆମେ ପ୍ରକୃତ ଆମେ ଭାରତୀୟ, ଭାରତର ନାଗରିକ ହିସାବରେ ଯେ ଆମର ସମ୍ବିଧାନକୁ ଆମେ ସୁରକ୍ଷା ଦେବା, ଛୋଟ ପିଲାଠୁ ଧରି ବୟସ୍କ ଲୋକ ଯାଇ ଆମେ ଆମର ସମ୍ବିଧାନକୁ ସୁରକ୍ଷା ଦେବା ନିହାତି ଆବଶ୍ୟକତା ରହିଛି। ଯେ ସମ୍ବିଧାନକୁ ସୁରକ୍ଷା ଦେବାକୁ ହେଲେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଦରକାର, ସବୁ ପ୍ରକାର ଲୋକଙ୍କର ବୁଦ୍ଧି, ଚରିତ୍ର, ସବୁ ଜିନିଷ ଆବଶ୍ୟକତା ଅଛି। ଯେ ଆମେ ଚିନ୍ତା କରିବା ଦରକାର ଯେ ପିଲାଟି ଯିଏ ଜନ୍ମ କରିଥିବ ତାଙ୍କ ମା ବାପାଠୁ ଅଧିକା ସେ ଛୁଆକୁ କିଏ ଚିହ୍ନି ପାରିବେ। ଆମେ ସେତିକି ଯଦି ଟିକେ ମାଇଣ୍ଡ ଖର୍ଚ୍ଚ କରିବା ଯେ ଇଏ କୋଉ ଦିଗରେ ଆଗକୁ ଯିବ ଆଉ କୋଉ ଦିଗରେ ଟ୍ୟାଲେଣ୍ଟ ଅଛି, ତାକୁ ସେଇ ରାସ୍ତା ଯଦି ଦେଇଦେବା ତ ନିଶ୍ଚୟ ସିଏ ଗୋଟେ ସୁସନ୍ତାନ ହିସାବରେ ସମାଜର ଏବଂ ସୋସାଇଟିର ସୁରକ୍ଷା ପାଇଁ ଏବଂ ଭଲ କାମ କରିବା ପାଇଁ ଏ ସମାଜରେ ସିଏ ଭଲ ମଣିଷଟି ହେଇପାରିବ। ସେଥିପାଇଁ ଆଜି ଆପଣମାନେ ଦେଖୁଥିବେ ଯେ ବହୁତ ବର୍ଷ ପୂର୍ବେ ଯେଉଁ ଇଂରେଜୀ ଆମ ଦେଶକୁ ଆସିଲା ଶାସନ କରିବା ପାଇଁ, ତାର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ଭାରତବାସୀ ଆମର ଶିକ୍ଷାଗତ ଯୋଗ୍ୟତା କମ୍ ମାତ୍ରାରେ ଥିଲା, ଶିକ୍ଷା ଉପରେ ଏତେ ଇଣ୍ଟରେଷ୍ଟ ଦେଇପାରୁନଥିଲେ ଏବଂ ଶିକ୍ଷା ଏତେ ଆଗକୁ ଯାଇନଥିଲା, ଯାହାଦ୍ୱାରା ଇଂରେଜମାନେ ଆସି ଧୀରେ ଧୀରେ ଶାସନ କରି ଆମ ଭାରତକୁ ତାଙ୍କ ଶାସନକୁ ନେଇଯାଇଥିଲେ। ଯେବେ ସ୍ୱାଧୀନ ହେଲା, ସମ୍ବିଧାନ ହେଲା, ସେଇଠି ଶିକ୍ଷାଗତ ଯୋଗ୍ୟତାରେ ଆମ ଭାରତ ଟିକେ ଟିକେ ଧୀରେ ଧୀରେ ଆଗକୁ ଗଲା। ଆମେ ସବୁ ଜିନିଷ ଜାଣିପାରିଲେ, ସବୁ ଜିନିଷ ଶିଖିପାରିଲେ, ସବୁ ଜିନିଷ କରି ମଧ୍ୟ ପାରିଲେ। ଆଜି ଯେଉଁ ପରିସ୍ଥିତି ଆପଣମାନେ ଚିନ୍ତା କରିବେ ଯେ ଗୋଟେ ଯେଉଁ ଇଂରେଜ ଶାସନ କହିବାର କଥା ମୁଁ ଆପଣମାନଙ୍କୁ କହିବାର ଚାହେଁ ଯେ ଗୋଟେ ଗରିବ ଲୋକ, ଗୋଟେ ଅଶିକ୍ଷିତ ଲୋକ ଯଦି ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ତାହେଲେ ତାଙ୍କେ ଇଂରେଜୀ ଶାସନରେ ଏବେ ମଧ୍ୟ ଅଛନ୍ତି। କାହିଁକି ଯେ ଯଦି ଗୋଟେ ଶିକ୍ଷିତ ଲୋକଙ୍କୁ ଡାକିବେ, କିଛି ଜାଣିନଥିବେ, ଆପଣମାନେ ସେ ଉପରେ ଅଭିଜ୍ଞତା ନଥିବ, ତ ନିଶ୍ଚୟ ସିଏ ଆପଣମାନଙ୍କୁ ଠକିବାରେ ହିଁ ଠକିବେ। ସେଥିପାଇଁ ମୁଁ କହିବାର କଥା ଯେ ଆପଣମାନେ ଶିକ୍ଷା ଉପରେ ଧ୍ୟାନ ଦେବେ, ସମାଜ ଶିକ୍ଷା ଏବଂ ସୋସାଇଟି ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବେ। ସମସ୍ତେ ଶିକ୍ଷିତ ହେବା ଆବଶ୍ୟକତା ଅଛି, ସମସ୍ତେ ସବୁ ଜିନିଷ ଜାଣିବା ଆବଶ୍ୟକତା ଅଛି, ସବୁ ଜିନିଷର ପାରଙ୍ଗମ ହେବାର ଆବଶ୍ୟକତା ଅଛି। ତାହେଲେ ଆଜିର ଏଇ ଦୁନିଆରେ ତମେ ତିଷ୍ଠି ପାରିବ ଏବଂ ଆଗକୁ ମଧ୍ୟ ବଢ଼ିପାରିବ। ଯେଉଁଟା ଆମେ ଆପଣମାନେ ଛୋଟ ଛୋଟ ଛୁଆମାନଙ୍କୁ ସେମାନଙ୍କର ବୁଦ୍ଧି ଏତେ ଆଗକୁ ବଢ଼ିନି ଏବଂ ବହୁତ ଜିନିଷ ମଧ୍ୟ ଜାଣିପାରୁନଥିବେ ଯେ।
ମିଳିଲେ ଆଖୁ ଦଣ୍ଡାକୁ ଦଣ୍ଡା, ତେଣୁ ମୋ ନାଁ ଅଜିତ ପଣ୍ଡା। ଆଗକୁ ଆହୁରି ବହୁତ ମାନେ ଆମେ କରିବା, କମେଡି କରିବା। ତା ପୂର୍ବରୁ ଆମର ପ୍ରିୟ ବିଧାୟକ ରମେଶ ଭାଇଙ୍କ ପାଇଁ ପଦେ। ବର୍ତ୍ତମାନ ମୁଁ ଏଠି ବସିକି ଦିଟା ଲେଖିଛି। ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ଜେନା। ମନଟା ତାଙ୍କର 22 ନୁହେଁ, 24 କ୍ୟାରେଟ ଖାଣ୍ଟି ପିଓର ସୁନା। ଯେତେବେଳେ ଯେଉଁଠି ଯୋଉ ପ୍ରୋଗ୍ରାମ ଡାକ ସେ କେବେ କରନ୍ତିନି ମନା, ସେ ହେଉଛନ୍ତି ଆମ ରମେଶ ଚନ୍ଦ୍ର ଜେନା। ଆଜି ସେ ଆମର ଅତି ପ୍ରିୟ ହେଉଛନ୍ତି, ଅଞ୍ଚଳରେ ହେଉଛନ୍ତି। ଆଜି ଓଡ଼ିଶାର ଚାରିଆଡ଼େ ଚାଲିଛି ବିଜେଡିର ପରୱାନା, ଚାଲିଛି ବିଜେଡିର ପରୱାନା। ତଥାପି ସେ ଗଞ୍ଜାମ ଜିଲ୍ଲାର ଏକମାତ୍ର ବିଧାୟକ ଯିଏକି ଉଡ଼େଇଛନ୍ତି କଂଗ୍ରେସର ବାନା, ସେ ହେଉଛନ୍ତି ଆମ ରମେଶ ଚନ୍ଦ୍ର ଜେନା। ଆରେ ଭାଇ, ଟିକେ ଜୋରଦାର ତାଳି ହଉ। ଧନ୍ୟବାଦ। ତାଙ୍କ ପାଇଁ ଗର୍ବିତ ଏ ମାଟି, ତାଙ୍କ ପାଇଁ ପାଇଛନ୍ତି ବହୁ ଲୋକ ଆଜି ବାସ ଆଉ ଦାନା ଆଉ କନା, ସେ ହେଉଛନ୍ତି ଆମର ରମେଶ ଜେନା। ଏ ମାଟିର ଏ ଅଞ୍ଚଳର ଉନ୍ନତି ପାଇଁ ଯେ ସବୁବେଳେ ଅଛନ୍ତି ଦୃଢ ମନା, ସେ ଆମ ରମେଶ ଜେନା। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁଷ କରନ୍ତୁ, ଆମ ସମସ୍ତଙ୍କର ଏହି ଶୁଭ କାମନା। ଆଜ୍ଞା ହଁ, ନାଁଟା ତାଙ୍କର ରମେଶ, ରମାଯୁକ୍ତ ଈଶ ରମେଶ। ସେ ଚାହାନ୍ତି ସମସ୍ତଙ୍କ ମୁହଁରେ ଭରିବାକୁ ହସ। ସେ ଚାହାନ୍ତିନି କେଉଁ ଲୋକ ହଉ କେବେ ହତାଶ ନିରାଶ। ସ୍ୱପ୍ନ ତାଙ୍କର ପୂରଣ ହେଇନି, ମନରେ ଅଛି ତାଙ୍କର ଏବେ ବି ଅନେକ ଆଶା ଅଭିଳାଷ, ଯାହା ଆଗାମୀ ଦିନରେ ନିଶ୍ଚୟ ହେବ ସକ୍ସେସ। ସେ ଏଇ ମାଟିର ଯୋଗ୍ୟ ସନ୍ତାନ, ସମସ୍ତେ ଦିଅନ୍ତୁ ତାଙ୍କୁ ଆଶିଷ, ତାଙ୍କ ଜୀବନ ହଉ ସୁନ୍ଦର ଆଉ ସରସ। ଆଗକୁ ଆହୁରି ମଜା କରିବା। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ଧନ୍ୟବାଦ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।